ଆମର ମହାକାଳପଡ଼ା ବିଧାୟକ ଡକ୍ଟର ଦୁର୍ଗାପ୍ରସନ୍ନ ନାୟକ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଉଛି। କେବଳ ଚାମେଲିଙ୍କୁ ମୋହରା ବନାଇକିନା ଏବଂ ପୂର୍ବତନ ବିଧାୟକ ଅତନୁ ସବ୍ୟସାଚୀ ନାୟକ ଚାମେଲିକୁ ମୋହରା ବନେଇକିନା ଆମ ବିଧାୟକଙ୍କୁ ବଦନାମ କରିବା ପାଇଁ ଏ ଷଡ଼ଯନ୍ତ୍ର କରିଛନ୍ତି। ଗୋଟେ କେମିତି କ'ଣ ଗୋଟେ ଇସ୍ୟୁ ହେଲେ ଆମେ ତାକୁ ଗୋଟେ ମାନେ ଆଲିଗେସନ୍ କରିକି, ତାକୁ ଆମେ ଗୋଟେ ହାଇଲାଇଟ୍ କରିକିନା, ଗୋଟେ ମାଇଲେଜ୍ ନେଇକିନା, ମାନେ ଯିଏ ପ୍ରେଜେଣ୍ଟ ବିଧାୟକ ଅଛନ୍ତି ତାକୁ ବଦନାମ କରିବା ପାଇଁ ଇଏ ତାଙ୍କର ଗୋଟେ ମାନେ ଚାଲ ଗୋଟେ। ଆଉ ପୂର୍ବ ସରକାର ସମୟରେ ପରୀ, ବେବିନା, ସସ୍ମିତା, ମାଧବୀଲତା ଏସବୁ ଜାଳି ପୋଡ଼ି ପାଉଁଶ କରିଦେଲେ, ସେତେବେଳେ କ'ଣ ନ୍ୟାୟ ଦେଇଥିଲେ? ସେତେବେଳେ ତ ନ୍ୟାୟ ଦେଇପାରିଲେନି। ଏବେ ଏମିତି ମୁଁ କ'ଣ କହିଲି? ମୁଁ ତ କିଛି ଚାମେଲି ଏଗନେଷ୍ଟରେ କହୁନି। ଯଦି ବ୍ଲକ ପରିସରରେ ଯାହା ଘଟଣା ଘଟିଛି, ଆଇନ ବାଟରେ ତାହା ଯିବ।
ମହାକାଳପଡ଼ା ବ୍ଲକର ତିଖିରି ପଞ୍ଚାୟତର ସରପଞ୍ଚ ସାନ ଭଉଣୀ ଚାମେଲି ଯେଉଁ ଆମର ବର୍ତ୍ତମାନ ଏମଏଲଏଙ୍କ ନାଁରେ ଯେଉଁ ମିଥ୍ୟା ଅଭିଯୋଗ ଆଣିଛନ୍ତି, ମୁଁ ସେଇ ବିଷୟରେ କହିବା ପାଇଁ ଆମେ ପ୍ରେସ୍ ମିଟ୍ କରିଥିଲୁ ଯେ ସିଏ ବିରୋଧୀଙ୍କ ସହିତ ମିଶି ଯେଉଁ ଚକ୍ରବ୍ୟୁହ ରଚନା କରିଛନ୍ତି, ସେଥିରେ ଆମ ବିଧାୟକଙ୍କୁ ନ ଫସାନ୍ତୁ। ତା ପ୍ରତି କହିବି, ଆଇନ ବାଟରେ କାର୍ଯ୍ୟ କରୁ, ଘଟଣାର ତଦନ୍ତ କରାଯାଉ, ଦୋଷୀ ଯିଏ ତାକୁ ଦଣ୍ଡ ଦିଆଯାଉ, ଯାହା ପ୍ରତି ଅନ୍ୟାୟ ହୋଇଛି ତାକୁ ନ୍ୟାୟ ମିଳୁ। କିନ୍ତୁ ଇଏ ଯେଉଁ ଘଟଣା ଭିତରକୁ ବିଧାୟକଙ୍କୁ ଘୋଷଣା ନଯାଉ।
ଯେଉଁ ବିରୋଧୀ ଦଳ ଆକୁ ଚକ୍ରାନ୍ତ କରି ଏସବୁ ନାଟକ ରଚିକି ଯେଉଁଭଳି ଭାବରେ ମହାକାଳପଡ଼ାକୁ ବଦନାମ କରୁଛନ୍ତି, ଆମେ ତାକୁ ନିନ୍ଦା କରୁଛୁ ଏବଂ ଆମେ ବି ସରକାରକୁ ଅନୁରୋଧ କରୁଛୁ, ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଅନୁରୋଧ କରୁଛୁ, ଆର ପୁଙ୍ଖାନୁପୁଙ୍ଖାନ ତଦନ୍ତ ହେଉ। ଯେଉଁମାନେ ଏହାର ଚକ୍ରାନ୍ତ କରିଛନ୍ତି, ଯେଉଁମାନେ ବଦନାମ କରିବା ପାଇଁ ଚେଷ୍ଟା କରିଛନ୍ତି ବିଧାୟକଙ୍କୁ, ବିଧାୟକଙ୍କର କାର୍ଯ୍ୟଶୈଳୀ, ବିଧାୟକଙ୍କର ଯେଉଁ ଆମର ଓଡ଼ିଶା ସରକାରଙ୍କ ଯେଉଁ ବିକଶିତ ଗାଁ ବିକଶିତ ଓଡ଼ିଶା ଯେଉଁ ଆମର ଅଛି, ତା ଭିତରେ ଯେଉଁ କାମ ହେଉଛି, ଯେଉଁ କାର୍ଯ୍ୟଶୈଳୀ ମହାକାଳପଡ଼ାରେ ଦ୍ରୁତ ଗତିରେ ଚାଲିଅଛି, ତାକୁ କେଉଁଠି ବନ୍ଦ କରିବା ପାଇଁ, ତାକୁ କେଉଁଠି ଅବରୋଧ କରିବା ପାଇଁ ଏସବୁ ଚକ୍ରାନ୍ତ।